ରାଜ୍ୟ ସରକାର ପଞ୍ଚାୟତଗୁଡ଼ିକର ବହୁବିଧ ଉନ୍ନତି ପାଇଁ ପର୍ଯ୍ୟାପ୍ତ ଅନୁଦାନ ଯୋଗାଇ ଦେଉଥିବା ବେଳେ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଏହା ହରିଲୁଟର ମାଧ୍ୟମ ପାଲଟିଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ମୋରିଗାଁ ପଞ୍ଚାୟତରେ। ଏହି ପଞ୍ଚାୟତରେ ପଞ୍ଚଦଶ SFC ଅନୁଦାନରେ 2021-22 ଆର୍ଥିକ ବର୍ଷରେ ପାଇଖାନା ମରାମତି ନାମରେ 50,000 ଟଙ୍କା ଅନୁଦାନ ଆସିଥିଲା। ପଞ୍ଚାୟତର ପିଓ ଏହାକୁ ଅତି ଚତୁରତାର ସହିତ କେବଳ ରଙ୍ଗ ମାରି ଏହି ଅନୁଦାନକୁ ହଡ଼ପ କରିବା ପାଇଁ ଯୋଜନା କରି ଫାଇନାଲ ବିଲ୍ ପେମେଣ୍ଟ ପାଇଁ ସମସ୍ତ କାଗଜପତ୍ର ପ୍ରସ୍ତୁତ ସରିଥିଲା। ଏପରିକି ଅଧିକାରୀଙ୍କ ଦସ୍ତଖତ ମଧ୍ୟ ସରିଥିଲା। ଖାଲି ଟଙ୍କା ପଠାଯିବାକୁ ବାକି ଥିବା ସମୟରେ ମୋରିଗାଁ ପଞ୍ଚାୟତର କିଛି ବ୍ୟକ୍ତି ଏପରି ହଡ଼ପ ଉଦ୍ୟମ ସମ୍ପର୍କରେ ଜାଣିବା ପରେ ତୁରନ୍ତ ବ୍ଲକ କର୍ତ୍ତୃପକ୍ଷଙ୍କୁ ଭେଟି ଏହାର ପ୍ରତିବାଦ କରିଥିଲେ। ଏନେଇ ଆଜି ବୁଦ୍ଧଦେବ ସାହୁ, ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଦୁଶାସନ ସାହୁ, ଦେବେନ୍ଦ୍ର ଜେନା, ନିର୍ମଳ ମଲ୍ଲିକ, କେଶବ ଜେନା, ନରେନ୍ଦ୍ର କୁମାର ଶାହ, ପ୍ରତାପ କୁମାର ଦାସ, କୀର୍ତ୍ତନ ବିହାରୀ ଭୋଳ, ରତ୍ନାକର ଜେନା ପ୍ରମୁଖ ବିଡ଼ିଓଙ୍କୁ ଏକ ଦାବିପତ୍ର ଦେଇ ଏହାର ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଉକ୍ତ ପଞ୍ଚାୟତର ପିଓ ହରିହର ସେଠୀଙ୍କୁ ପଚାରିବାରେ ସେ କହିଛନ୍ତି ଯେ କାମ ସରିଯାଇଛି, କେବଳ କବାଟ ଲଗାଇବା ବାକି ଅଛି ବୋଲି କହିଛନ୍ତି। ପୂର୍ବରୁ ଏହି ପଞ୍ଚାୟତରେ ଆଦୌ କାମ ନକରି ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ରାଶିକୁ ପିଓ ଏବଂ ପୂର୍ବତନ ସରପଞ୍ଚ ଅଗ୍ରିମ ଆକାରରେ ଉଠାଇ ନେଇଥିବା ବେଳେ ଆଜି ପର୍ଯ୍ୟନ୍ତ ତାହାକୁ ଫେରସ୍ତ କରିନାହାନ୍ତି। ଏହି ଅଗ୍ରିମ ଉଠାଇ ନେବା ଘଟଣା ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ପୂର୍ବତନ ବିଡ଼ିଓଙ୍କ ସମୟରେ ତଦନ୍ତ କରାଯାଇ ତଦନ୍ତ ରିପୋର୍ଟ ଜିଲ୍ଲା ପଞ୍ଚାୟତ କାର୍ଯ୍ୟାଳୟକୁ ଦିଆଯାଇଥିଲେ ମଧ୍ୟ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାଦ୍ୱାରା ଉକ୍ତ ପଞ୍ଚାୟତରେ ଉତ୍ତୀର୍ଣ୍ଣର ମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବୋଲି ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି।
ମରିଆ ଗ୍ରାମ ପଞ୍ଚାୟତର ପୁରୁଣା ଲାଟ୍ରିନ୍ଟିକୁ କଲର୍ ମାରି 50,000 ଟଙ୍କା ପିଓ ଜିଆର୍ଏସ୍ ହାତେଇକି ବସିଥିଲା ବେଳେ ଆମେ ଅବଗତ ହେଲୁ। ତେଣୁକରି ଏ ବିଷୟରେ ଆମେ ତତ୍କ୍ଷଣାତ ବିଡ଼ିଓଙ୍କୁ ଅବଗତ କରିବା ପାଇଁ ଆମେ ଏଠାରେ ଉପସ୍ଥିତ ଅଛୁ ଏବଂ ଏହା ଘଟଣା ମଧ୍ୟ ସତ୍ୟ।
ସେଥିରେ ଲାଟ୍ରିନ୍ଟେ, ପୁରୁଣା ଲାଟ୍ରିନ୍ଟେ ଥିଲା। ଲାଟ୍ରିନ୍ଟାର କୌଣସି କାର୍ଯ୍ୟ ହେଇନାହିଁ, ମାତ୍ର କଲର୍ କରି ସେମାନଙ୍କର ବିଲ୍ ନେଇଯିବା ପାଇଁ ବସିଛନ୍ତି, ଯାହାଫଳରେ ଆମେ ବିଡ଼ିଓଙ୍କ ପାଖରେ କହିବା ପାଇଁ ଆସିଅଛୁ। 50,000 ଟଙ୍କାର ବିଲ୍ କରି ଉଠାଇବା ପାଇଁ ବସିଥିଲେ। ଆମେ ବିଡ଼ିଓ ପାଖରେ ଜଣାଇବା ପାଇଁ ଦାବିପତ୍ର ଧରି ଆସିଛୁ।
ଟିକେ ଏଇ ଆପଣଙ୍କର ଯେଉଁ ଗୋଟେ ପାଇଖାନା ଏଠି ମରାମତି ନାଁରେ 50,000 ଯାହା କୁହାହେଉଛି ହେଇଛି ବୋଲି ବିଲ୍ କରାହେଇଛି, ଏଇ କ'ଣ କେମିତି କହିବେ? ଏଇ ପାଇଖାନା ହେଇ
ପାଇଖାନା ହେଇଛି, ପାଇଖାନା ରିପେୟାରିଂ। ଏଇଟା ହେବା କଥା ନୁହେଁ, କନଷ୍ଟ୍ରକ୍ସନ୍ ନୁହେଁ, ଏଇଟା ରିପେୟାରିଂ। ଏଇଟା ପୁରା ତାର ସବୁ ଚାରିପଟଟା ପ୍ଲାଷ୍ଟର ଫ୍ଲାଷ୍ଟର ହେଇଛି, ପିଲର ଆସିଛି, ତାପରେ ଇଏ ହେଇଛି। ତା କବାଟଟା ଆମେ ଖାଲି ଲଗେଇଦେବୁ, ଏଥିରେ କିଛି ଅସୁବିଧା ନାହିଁ।
ଭିତରେ ମଧ୍ୟ ତାର ଯେଉଁ ପରିସ୍ଥିତି ଯେଉଁ ଦେଖାଯାଉଛି ଯେ ଏଠି କିଛି ମରାମତିର ନାଁ ଭଳି ଦେଖାଯାଉନି, କେବଳ ଆଗଟା ପ୍ଲାଷ୍ଟର କରାହେଇକି ରଙ୍ଗ ମରା 50,000।
ଦେଖନ୍ତୁ। ଆପଣ ଦେଖନ୍ତୁ, ଆପଣ ଦେଖିକି।
କେନ୍ଦୁଝର ଆଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।